ଆଜି ପିଲାମାନେ ଆମେ ସାମନ୍ତରିକ କ୍ଷେତ୍ର ପଢ଼ିବା। ତାହେଲେ ସାମନ୍ତରିକ କ୍ଷେତ୍ର କାହାକୁ କୁହାଯାଏ? ପିଲାମାନେ, ଆମେ ଜାଣିଛେ ଯେକୌଣସି ଚତୁର୍ଭୁଜର ବିପରୀତ ବାହୁ ଯଦି ସମାନ୍ତର ରହିବ, ତାହେଲେ ପ୍ରତ୍ୟେକ ବିପରୀତ ବାହୁ ସମାନ୍ତର ରହିଲେ ତାହା ଗୋଟେ ସାମନ୍ତରିକ କ୍ଷେତ୍ର ବୋଲି କହିବା। କିପରି ଆମେ ଜାଣିବା? ଦେଖ, ଗୋଟେ ଏଠି ଦେଖାଉଛି ଯେ ମନେକର AD ସମାନ୍ତର BC। କ'ଣ କହିଲି? ଯଦି AD ସମାନ୍ତର BC ହୁଏ, AB ସମାନ୍ତର CD। କ'ଣ କହିଲି ନା AD ସମାନ୍ତର BC, ବୁଝିହେଉଛି ନା ନାହିଁ? ଆଉ AB ସମାନ୍ତର କିଏ? CD। ତାହେଲେ ଯଦି ଉଭୟ ବିପରୀତ ବାହୁ, ତାହେଲେ ୟା ସହିତ ଏ ବିପରୀତ ବାହୁ ସମାନ୍ତର ଆଉ ଇଏ ଆ ସହିତ ସମାନ୍ତର, ସମାନ ଆଉ ସମାନ୍ତର, ତାହେଲେ ଆମେ ତାହାକୁ କହିବା ଗୋଟେ ସାମନ୍ତରିକ କ୍ଷେତ୍ର। ତାହେଲେ ପ୍ରଥମ କଣ୍ଡିସନ୍ କ'ଣ କହିଛି ବୁଝିବା। ପ୍ରଥମେ ସେ କହିଛି, ଦେଖିବା ଏଠି ଯେ ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ବୁଝିପାରୁଛ ନା ନାହିଁ? କ'ଣ କହିଛି? ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ସମ୍ମୁଖୀନ ବାହୁ କହିଲେ ତାମାନେ ଏ ବାହୁ AD ସହିତ ସର୍ବସମ କିଏ ହେବ? BC। ଯଦି AB 5 ସେମି ହୁଏ, ତାହେଲେ BC ବି 5 ସେମି ହେବ। ମାନେ ଏ ବାହୁ ଏ ବାହୁ ସର୍ବସମ ଆଉ ଏ ବାହୁ ଏ ବାହୁ ସହିତ ସର୍ବସମ। ଦ୍ୱିତୀୟରେ କହୁଛି ସମ୍ମୁଖୀନ କୋଣ ମାନ ପରସ୍ପର ସର୍ବସମ। ଏ ବି କୋଣଟି ଯାହା ହେବ, ଏ ଡି କୋଣଟି ତାହା ହେବ। ମାନେ ଉଭୟ ଉଭୟ ଏଇଟା ସର୍ବସମ। ଏ କୋଣ ସହିତ ଏ କୋଣ ସର୍ବସମ, ଏ କୋଣ ସହିତ ସି କୋଣ, ବି କୋଣ ସହିତ ଡି କୋଣ। ତାପରେ ତୃତୀୟରେ କହୁଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ସମଦ୍ୱିଖଣ୍ଡ କର୍ଣ୍ଣ କିଏ ହେଲା? AD କର୍ଣ୍ଣ ହେଲା, AD ଆଉ BD। ଦେଖ, ଏଇ ଏ ସରି AC ଆଉ BD, AC BD ଉଭୟ କର୍ଣ୍ଣ। AC ଯେତେବେଳେ AC ଆଉ BD ଉଭୟ ଛେଦ କରୁଛି, ଓ ବିନ୍ଦୁରେ ଛେଦ କରୁଛି। କେଉଁ ବିନ୍ଦୁରେ? ଓ ବିନ୍ଦୁରେ। ସେଠି ଏଇ OC ଯାହା ହେବ, OA ତାହା ହେବ। ବୁଝିପାରୁଛ ନା ନାହିଁ? ଆଉ OB ଯାହା ହେବ, OD ତାହା ହେବ। ତାମାନେ କ'ଣ କହିଲା? କର୍ଣ୍ଣଦ୍ୱୟ ପରସ୍ପରକୁ ଏପରି ବିନ୍ଦୁରେ ଛେଦ କରନ୍ତି ଯାହାକି ସମଦ୍ୱିଖଣ୍ଡ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ବୁଝିଲା ନା ନାହିଁ? ତାପରେ ହେଲା ପ୍ରତ୍ୟେକ କର୍ଣ୍ଣ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ, କ'ଣ ଲେଖା ହେଇଛି ଦେଖ, ପ୍ରତ୍ୟେକ କର୍ଣ୍ଣ କର୍ଣ୍ଣପ୍ରତି ବିପରୀତ ଅଙ୍କିତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ଦୈର୍ଘ୍ୟ ପରସ୍ପର ସମାନ। ବୁଝିହେଲାନି? କ'ଣ କହିଲା ବୁଝିବା। ଏଠି ଗୋଟେ କହିଲା ପ୍ରତ୍ୟେକ କର୍ଣ୍ଣପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ପରସ୍ପର ସମାନ। ଏଠି ଆଉ ଗୋଟେ ଚିତ୍ର କଲେ ବୁଝି ହେବ। ଇଏ ମନେକର ଗୋଟେ ସାମନ୍ତରିକ ଚିତ୍ର ଅଛି ନା? ମନେକର ଏଇଟା ହେଉଛି ତାର କର୍ଣ୍ଣ। ଏ କର୍ଣ୍ଣରୁ ଏଇ ଲମ୍ବ, ଏଠି ଲମ୍ବ ଯେତିକି ହେବ, ଏଠୁ ଏଠି ଗୋଟେ ଲମ୍ବ ହେବ। ତାର କହିବାର କଥା ବୁଝିପାରୁଛ? ଏଇ ଯେଉଁ ଲମ୍ବ ହେଲା, ଏଇଟା ହେଉଛି ତାର କର୍ଣ୍ଣ। ଏ କର୍ଣ୍ଣପ୍ରତି କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଲମ୍ବ, ଏପଟରୁ ସେଇ କର୍ଣ୍ଣପ୍ରତି ଲମ୍ବ, ତାହେଲେ ଲମ୍ବ ଦୁଇଟି ସମାନ। ବୁଝିଲ ନା? ତାହେଲେ ଇଏ ଏଇ ବାହୁ ଯାହା ହେବ, ଏ ବାହୁ ସମାନ ହେବ। ଇଏ ହେଉଛି ପ୍ରତ୍ୟେକ କର୍ଣ୍ଣ ବିପରୀତ କୌଣିକ ବିନ୍ଦୁରୁ ଲମ୍ବ ପରସ୍ପର ସମାନ। ତାପରେ କ'ଣ ହେଲା? ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇ ସର୍ବସମ ତ୍ରିଭୁଜରେ ବିଭକ୍ତ କରନ୍ତି, ତେଣୁ ଉତ୍ପନ୍ନ ତ୍ରିଭୁଜ କ୍ଷେତ୍ରଫଳ ସମାନ। ଏଠି ଆମେ ଦେଖିବା, ଯଦି ଏଇ ତ୍ରିଭୁଜ ଗୋଟେ କର୍ଣ୍ଣ ତାର ସାମନ୍ତରିକ କ୍ଷେତ୍ର କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରୁଛି। ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, ଆମେ ଦେଖିବା ଏଇ ତ୍ରିଭୁଜର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳ ତାହା ହେବ। ବୁଝିହେଉଛି ନା ନାହିଁ? ତାହେଲେ ଏହା ହେଉଛି ଯଦି ଗୋଟେ ସାମନ୍ତରିକ କ୍ଷେତ୍ର, ଏଠି ବୁଝିବା, ଗୋଟେ ସାମନ୍ତରିକ କ୍ଷେତ୍ର, ଯଦି ଗୋଟେ ସାମନ୍ତରିକ କ୍ଷେତ୍ର, ଏଠି ଆମେ କର୍ଣ୍ଣ କେତୋଟି ତ୍ରିଭୁଜରେ ବିଭକ୍ତ କରୁଛି? ଚାରୋଟି। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ତା ମାନେ ଯଦି ଗୋଟିଏ ତ୍ରିଭୁଜ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଯାହା ଟୋଟାଲି ଇଏ ଆ ସହିତ ଏ ସହିତ ଟୋଟାଲ ଚାରି ଗୁଣ ଦ୍ୱାରା ଟୋଟାଲି ସାମୁଦ୍ରିକ କ୍ଷେତ୍ରଫଳ। ତାରଣ କର୍ଣ୍ଣଦ୍ୱୟ ସାମୁଦ୍ରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି, ସେମାନଙ୍କ କ୍ଷେତ୍ରଫଳ ପରସ୍ପର ସମାନ। ଏହାର କ୍ଷେତ୍ରଫଳ ଯାହା ହେବ, ଏ କ୍ଷେତ୍ରଫଳ ତାହା ହେବ, ଏ କ୍ଷେତ୍ରଫଳ ତାହା ହେବ, ଏ କ୍ଷେତ୍ରଫଳ ତାହା ହେବ। ଇଏ ହେଉଛି ସାମୁଦ୍ରିକ କ୍ଷେତ୍ର ଆମେ ବୁଝିବା। ତାପରେ କ'ଣ ଦେଇଛି ବୁଝିବା। ତାପରେ ଦେଇଛି ତ୍ରିଭୁଜର ଭୂମି ଓ ଉଚ୍ଚତା ଦେଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ଦେଇଛି?
ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବ। ତା ମାନେ ଭୂମି ଦେଇଥିବ ଆଉ ଉଚ୍ଚତା ଦେଇଥିବ। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ମନେକର ଏଇଠି ଆମେ ଯଦି ଦେଖିବା, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ବୁଝି ହେଉଛି ନା ନାହିଁ? ତାମାନେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଯଦି ଦୁଇ ଗୁଣ କରିଦେବା, ଆମେ ସାମୁଦ୍ରିକ କ୍ଷେତ୍ରଫଳ ବାହାର କରିବା। ତାହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଗୁଣନ ବି ସି ଗୁଣନ ଏମ୍। ତାମାନେ ଦୁଇ ଗୁଣ ମାନେ ଦୁଇ ଗୁଣନ ହାଫ୍ ଗୁଣନ ବି ସି ଗୁଣନ ଏମ୍। ତାହେଲେ ଟୁ ଆଉ ହାଫ୍ ଗୁଣ କଟିଗଲେ କ'ଣ? ଦୁଇ ଦୁଇ କଟିଯିବ, ତାମାନେ ବି ସି ଗୁଣନ ଏମ୍। ତାମାନେ ଏଥିରୁ ଆମେ ଜାଣିଲେ ଗୋଟେ ତ୍ରିଭୁଜର, ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ଯେକୌଣସି ଦେଇଥିବ ଆଉ ତା ପ୍ରତି ଉଚ୍ଚତା ଗୋଟେ ଦେଇଥିବ, ମାନେ ଆମେ କ'ଣ କରିବା? ଭୂମିକୁ ଉଚ୍ଚତା ଗୁଣିଦେଲେ ତାହେଲେ କ୍ଷେତ୍ରଫଳ ପାଇପାରିବା। ଇଏ ହେଉଛି ପ୍ରଥମ। ତାମାନେ ପ୍ରଥମ ହେଉଛି ଭୂମି ଉଚ୍ଚତା ଦତ୍ତ ଥିଲେ ତ୍ରିଭୁଜର ଯେଉଁ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା, ହାଫ୍ ନୁହଁ। କାହିଁକି ହାଫ୍ ହେବନି ନା, ଗୋଟେ ତ୍ରିଭୁଜ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଦୁଇ ଗୁଣ ଦେଲା ପରେ ହାଫ୍ ଆଉ ଦୁଇ କଟିଯିବ, ତାମାନେ କ'ଣ? ଭୂମି ଗୁଣନ ଉଚ୍ଚତା। ବୁଝିଲା ନା ନାହିଁ? ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିଲେ, ଯେକୌଣସି ସମ୍ମୁଖୀନ କୋଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଲମ୍ବ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ। ବୁଝିଲା? ତାହେଲେ ଏଠି ବି ସେଇଆ। ପ୍ରଥମେ ଗୋଟିଏ କର୍ଣ୍ଣ ଦତ୍ତ ଅଛି। କ'ଣ ଦେଇଛି? ଗୋଟିଏ କର୍ଣ୍ଣ ଦତ୍ତ ଅଛି, ଏ କର୍ଣ୍ଣ ଦତ୍ତ ଅଛି, ସାମୁଦ୍ରିକ କର୍ଣ୍ଣ ଦତ୍ତ ଅଛି। ତାପରେ କ'ଣ ଦେଇଛି? କର୍ଣ୍ଣ ଦତ୍ତ ଅଛି, ଯେକୌଣସି ସମ୍ମୁଖୀନ କୋଣିକ ବିନ୍ଦୁ ପ୍ରତି ଲମ୍ବ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ବାହାର କର। କିଛି ନାହିଁ, ପୁରା ଇଜି, ସେଇ ଯାହା ଏକା ଜିନିଷ। କର୍ଣ୍ଣ ଦତ୍ତ ଅଛି, ଲମ୍ବ ଦତ୍ତ ଅଛି। ଆମେ ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତାମାନେ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାମାନେ କ'ଣ ହେବ? ହାଫ୍ ଗୁଣନ ଏଇ କର୍ଣ୍ଣ ଆଉ ଲମ୍ବ ଆସିଲା। ଇଏ ତ ବାହାରିଲା ତ୍ରିଭୁଜର ଡି ଏ ସିର କ୍ଷେତ୍ରଫଳ। ତ ଡି ଏ ସିର କ୍ଷେତ୍ରଫଳର ଦୁଇ ଗୁଣ କରିଦେବା, ମାନେ ହାଫ୍ ଆଉ ଦୁଇ କଟିଯିବ, ତାମାନେ କ'ଣ ବଳିବ? ଖାଲି ଏ ସି ଆଉ ଡି ବଳିବ। ତାମାନେ ଏ ସି ଆଉ ଡି ମାନେ କ'ଣ? ତା ମାନେ ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ, ତାର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ ହେଉଛି କର୍ଣ୍ଣ ଆଉ କର୍ଣ୍ଣପ୍ରତି କୋଣ ବିନ୍ଦୁ କର୍ଣ୍ଣପ୍ରତି ଲମ୍ବ। ବୁଝିଲା ନାହିଁ? ତାହେଲେ କ'ଣ ହେବ? ସାମୁଦ୍ରିକ କ୍ଷେତ୍ରଫଳ କର୍ଣ୍ଣ ଆଉ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଯେଉଁ ଥିବ କୋଣିକ ବିନ୍ଦୁରୁ ଗୁଣିଦେଲେ, ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ସେଇ କର୍ଣ୍ଣପ୍ରତି ଯେକୌଣସି କୋଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ତାହେଲେ ପ୍ରଥମେ ଆମେ ଜାଣିଲେ ସାମୁଦ୍ରିକ କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ସେକେଣ୍ଡରେ ଆମେ ଜାଣିଲେ ତାର କର୍ଣ୍ଣ ଆଉ କର୍ଣ୍ଣପ୍ରତି କୋଣିକ ବିନ୍ଦୁରୁ ଯେଉଁ ଲମ୍ବ ଦେଇଥିବ। ବୁଝିଲା ନା ନାହିଁ? ତାପରେ ଆମେ ଜାଣିବା ସିରେ ଦୁଇଟି ସନ୍ନିହିତ ବାହୁ ଦୈର୍ଘ୍ୟ ଗୋଟିଏ କର୍ଣ୍ଣ ଦତ୍ତ ଥିଲେ ତାହେଲେ କ୍ଷେତ୍ରଫଳ ବାହାର କରିବା। ଇଏ ତ ପୁରା ଇଜି କଥା। ଦୁଇଟା ସନ୍ନିହିତ ବାହୁ ଦେଇଥିବ ଆଉ ଗୋଟେ କର୍ଣ୍ଣ ଦେଇଥିବ, ତାହେଲେ କ'ଣ ହେବ? ତ ବିଷମ ବାହୁ ତ୍ରିଭୁଜ ହେଇଗଲା ଏଠି ଗୋଟେ ମଝିରେ। ତାମାନେ ତ୍ରିଭୁଜର ଗୋଟେ କ୍ଷେତ୍ରଫଳ ଭାଗ କରିଦେବ, ତା ଦେହରେ ଦୁଇ ଗୁଣ ଦେଲେ କ'ଣ ହେଇଯିବ? ଆରାମସେ ଟୋଟାଲ୍ ସାମୁଦ୍ରିକ କ୍ଷେତ୍ରଫଳ। ପ୍ରଥମେ ତ୍ରିଭୁଜ ବିଷମବାହୁ ତ୍ରିଭୁଜ ଅନୁସାରେ S S minus S minus ସୂତ୍ରର କ୍ଷେତ୍ରଫଳ ଭାଗ ଦେବ, ତା ଦେହରେ ଦୁଇ ଗୁଣ ଦେଲେ ତାହେଲେ କ'ଣ ହେଇଯିବ? ଟୋଟାଲ୍ ସାମୁଦ୍ରିକ କ୍ଷେତ୍ରଫଳ ବାହାରିବ ନା ବାହାରିବନି? ବାହାରିଯିବ। ତାହେଲେ ଇଏ ଗଲା। ଡିରେ କ'ଣ କହିଲା? କର୍ଣ୍ଣ ଦ୍ୱୟ ଦୈର୍ଘ୍ୟ ଓ ଗୋଟିଏ ବାହୁ ଦତ୍ତ ଥିଲେ ତାହେଲେ କ'ଣ ହେବ? ଏ ବିଷୟରେ ଟିକେ ଭଲରେ ଜାଣିବା। ଦେଖ, ଏଠି କ'ଣ ଦେଇଛି ଯେ ଗୋଟିଏ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଲେ ଆମେ କିପରି ବାହାର କରିବା? ତାହେଲେ କ'ଣ କରିବା? ସେ କହୁଛି ଗୋଟିଏ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ମାନେ ଏ କର୍ଣ୍ଣ ଆଉ ଏ କର୍ଣ୍ଣ, ମାନେ ବି ଡି ଆଉ ଏ ସି କର୍ଣ୍ଣ ଦେଇଛି। ଆମେ ଜାଣିଛେ ଦୁଇଟି କର୍ଣ୍ଣ ସମକୋଣରେ ସମଦ୍ୱିଖଣ୍ଡ କର୍ଣ୍ଣ, ମାନେ ଏ ବାହୁ ଦୁଇଟା ଏ ବାହୁ ସମାନ ଆଉ ଏ ବାହୁ ଏ ବାହୁ ସମାନ। ତାମାନେ ଯଦି ଏଇ ଟୋଟାଲଟା ଦେଇଥିବ, ତାମାନେ ଅଧାଟା ବାହାର କରିପାରିବା ନା ନାହିଁ? ଏଇଟା ବାହାରି ପାରିବ। ଯଦି ଏସି ଦେଇଥିବ, ତାମାନେ ଏଇ ଏ ଓ ବାହାର କରିପାରିବା ନା ନାହିଁ? ବାହାର କରିବା। ତାମାନେ ଦୁଇଟା ଅଧା ବାହାରିଗଲା। ତା ଏ ଗୋଟିଏ ବାହୁ ଦେଇଥିବ, ତାମାନେ ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ନା ନାହିଁ? ଏସ୍ ଏସ୍ ଏନ୍ କରିକିନା, ସୂତ୍ର ପକେଇକିନା। ବୁଝିପାରୁଛ ନା ନାହିଁ? ଟୋଟାଲ୍ ଡି ୱାନ୍ ଦେଇଥିବ ଆଉ ଡି ଟୁ ବି ଦେଇଥିବ। ତା ମାନେ ଆମେ କ'ଣ କରିବା? ଏଠି କ'ଣ ହେବ? ଡି ୱାନ୍ ବାଇ ଟୁ କରିପାରିବା। ଏଇଟା କ'ଣ ହେବ? D2 by 2। ବୁଝିପାରୁଛ ନା? ତାମାନେ ଡି ୱାନ୍ର ଅଧା କରିଦେବା, ଡି ଟୁର ଅଧା କରିଦେବା, ଆଉ ଇଏ ବାହୁ ଦେଇଦେବ। ତାମାନେ ଏଇଟା କ'ଣ କ୍ଷେତ୍ରଫଳ କଥା। ଯେତିକି କ୍ଷେତ୍ରଫଳ ବାହାରିଲା, ଇଏ ବାହାରିଲା କ'ଣ? ଓ ଏ ବି, ଓ ଏ ବି ଯେଉଁ ବାହାରିଲା କ୍ଷେତ୍ରଫଳ ବା ଏ ଓ ବି ଏଇ ଯେଉଁ କ୍ଷେତ୍ରଫଳ, ତା ଦେହରେ ଆମେ ଯଦି ଚାରି ଗୁଣ ଦେବା, ଚାରି ଗୁଣନ ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ ଗୁଣିଦେଲେ ଟୋଟାଲ୍ ସାମୁଦ୍ରିକ କ୍ଷେତ୍ରଫଳ ବାହାରିବ ନା ବାହାରିବନି? ବୁଝି ହେଉଛି ନା ନାହିଁ? ଦୁଇଟି କର୍ଣ୍ଣ ଦେଇଥିଲେ, ତାମାନେ କର୍ଣ୍ଣ ପ୍ରଥମେ ମନେକର ଏଇଟା 10 ଦେଇଥିବ, ତାହେଲେ ଏଇଟା କେତେ ହେବ? 5। ଏଇଟା ମନେକର 12 ଦେଇଥିବ, ଏଇଟା କେତେ ହେବ? 6। ତାମାନେ 5 ଇଏ 6 ବାହାରିଗଲା। ତାମାନେ ଇଏ ଯାହା ବାହୁ ଯାହା ଦେଇଥିବ, ବିଷମବାହୁ ତ୍ରିଭୁଜ ଅନୁସାରେ କରିପାରିବ ନା ନାହିଁ କ୍ଷେତ୍ରଫଳ? କ୍ଷେତ୍ରଫଳ କଲେ ଗୋଟେ କ୍ଷେତ୍ରଫଳ ବାହାରିଲେ ଚାରି ଗୁଣି ଦେଲେ ଆମେ ଟୋଟାଲି କ'ଣ ସେ ସାମୁଦ୍ରିକ କ୍ଷେତ୍ରଫଳ ପାଇପାରିବା।
ଆମେ ଦେଇଛି ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିଲେ କ୍ଷେତ୍ରଫଳ ହେବ। ତାମାନେ ସେ ଦେଇଥିବ, ଏଠି ଗୋଟେ ଦେଇଛି, ମନେକର ଏ ବାହୁ ଗୋଟେ ବାହୁ ଦେଇଛି ଆଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ ଏଇଟା ଦେଇଛି। ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ନା ନାହିଁ? ଆମେ କ'ଣ ବାହାର କରିବା? ହାଫ୍ ଗୁଣନ ଭୂମି ମାନେ କେତେ? ଏ ବି ଗୁଣନ ଓଇ, ଏଇଟା ଗୁଣନ ଏଇଟା ବାହାର କରିପାରିବା। ତାହେଲେ ଏଇଟା ଯେଉଁ ବାହାରିବ କ୍ଷେତ୍ରଫଳ ବାହାରିବ, ତାର ଆମେ କେତେ 4 ଗୁଣ କରିଦେବା। ଇଏ ଗୋଟେ କ୍ଷେତ୍ରଫଳ 4 ଗୁଣ କରିଦେବା, ତାମାନେ କେତେ ହେଇଯିବ? ଯଦି ଆ ଦେହରେ 4 ଗୁଣ ଦେବା, ତାହେଲେ 2 କରିଦେଲେ କେତେ ହେବ? 2 ଗୁଣନ ଏ ବି ଗୁଣନ ଓଇ। ଯଦି ଆମେ ଏମିତି କରିପାରିବା ଯେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣ ଭୂମି ଗୁଣ ଉଚ୍ଚତା କ୍ଷେତ୍ରଫଳ ବାହାର କରିଦେଇ ଏ 4 ଗୁଣ ଦେବା, ତାହେଲେ କ୍ଷେତ୍ରଫଳ ହେଇପାରିବ। ନହେଲେ ଆମେ 2 ଗୁଣନ ଭୂମି ଆଉ ସେ ଯେଉଁ କର୍ଣ୍ଣ ଯେଉଁ ଛେଦବିନ୍ଦୁ ଯେଉଁ ଲମ୍ବରୁ ଅଙ୍କିତ ଲମ୍ବ ଗୁଣଫଳ ସହିତ ସମାନ। ତାମ ସାମନ୍ତରିକ କ୍ଷେତ୍ରଫଳ କ'ଣ ନା ଏହାର ସେ କ'ଣ କହିଛି? କ୍ଷେତ୍ରଫଳ ଏହାର ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟର 2 ଗୁଣ ସହିତ ସମାନ। ତମେ ବୁଝିପାରୁଛ ନା ନାହିଁ? ତାହେଲେ 2 ଗୁଣନ ଭୂମି ଆଉ ସେ ଯେଉଁ ଛେଦବିନ୍ଦୁ କର୍ଣ୍ଣର ଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ, ତାହେଲେ ଏଇଟା ହେଉଛି ତାର କ୍ଷେତ୍ରଫଳ। ଯଦି ସେମିତି ସୂତ୍ର କିଛି ମନ ନ ରହୁଛି, ମୋ ମତରେ ଗୋଟେ କ'ଣ କରିବ, ସେ ତ୍ରିଭୁଜର ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଭାଗ କରିଦେବ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କରିକିନା ତାପରେ 4 ଗୁଣ ଦେଲେ ଆମେ କ୍ଷେତ୍ରଫଳ ପାଇଯିବା। ବୁଝି ହେଉଛି ନା ବୁଝି ହେଉନି? ଇଏ ରହିଲା ଆମର ସବୁ କ'ଣ କ'ଣ ସବୁ କ୍ଷେତ୍ରଫଳ। ତାପରେ ବିଭିନ୍ନ ଉଦାହରଣ ଦେଇଛି, ତାପରେ ଉଦାହରଣ ଆମେ କରିବା। ବୁଝିଲା କି?